ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ତୃତୀୟ ଥର ପାଇଁ ରାଷ୍ଟ୍ରପତି ପଦକ ପାଇଛି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପଦକ ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ସହରାଞ୍ଚଳ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ। ଚିକିଟି ରାଷ୍ଟ୍ରପତି ପଦକ ତିନିଥର ପାଇଥିବା ଯୋଗୁଁ ଇତିହାସରେ ଲିପିବଦ୍ଧ ହୋଇଗଲା ବୋଲି କହିଛନ୍ତି ଚିକିଟି ବାସିନ୍ଦା।
ଆମର ଚିକିଟି ବିଜ୍ଞାପିତ ଅଞ୍ଚଳ ଲଗାତାର ତୃତୀୟ ଥର ପାଇଁ ମଧ୍ୟ ସାରା ଭାରତବର୍ଷରେ ଆଜି ଆମେ ଦ୍ୱିତୀୟ ତୃତୀୟ ଥରରେ ଦ୍ୱିତୀୟ ପୁରସ୍କାର ପାଇଛୁ। ଆଜି ବହୁତ ଖୁସି, ଖାଲି ଆମ ପାଇଁ ନୁହେଁ, ଆଜି ସାରା ଚିକିଟିର ସମସ୍ତ ସର୍ବସାଧାରଣ ପାଇଁ ଏହି ଗର୍ବ। କାରଣ ଆଜି ଆମ ସମସ୍ତେ ଏହି ପୁରସ୍କାରର ଭାଗିଦାର। କାରଣ ସରକାରଙ୍କର ଯାହା ସବୁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଆମର ଅଞ୍ଚଳବାସୀ ସୁଚାରୁ ରୂପେ ଗ୍ରହଣ କରୁଛନ୍ତି। ସେଥିପାଇଁ ଆଜି ଆମର ବିଜ୍ଞାପିତ ଅଞ୍ଚଳ ସାରା ଭାରତବର୍ଷରେ ଦ୍ୱିତୀୟ ତୃତୀୟ ଥର ପାଇଁ ଦ୍ୱିତୀୟ ନମ୍ବର ପୁରସ୍କାର ପାଇଛି। ସେଥିପାଇଁ ମୁଁ ଏଇ ମାଟିର, ଏଇ ଚିକିଟି ବିଜ୍ଞାପିତ ଅଞ୍ଚଳର ଜଣେ ସାଧାରଣୀୟ ନାଗରିକ ହିସାବରେ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି।
ବହୁତ ଭଲ ପରିବେଶରେ ଅଛି, କାରଣ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଚିକିଟି ଆଜି ଚାଲିଛି। ସରକାର ଯେଉଁ ଗାଇଡ଼ଲାଇନ୍ କରିଛି ସ୍ୱଚ୍ଛତା ଉପରେ, ଚିକିଟିବାସୀ ଆଜି ତାକୁ ପୂରଣ କରିଛନ୍ତି। ପଦାରେ ଅଳିଆ ପକାଉନାହାନ୍ତି, ଆଉ ପଦାରେ ମଧ୍ୟ ଝାଡ଼ା ଫାଡ଼ା କିଛି ବସିବାର ବ୍ୟବସ୍ଥା ମଧ୍ୟ କିଛି ନାହିଁ, ସବୁ ଘରେ ନିଜର ଇଏ କରୁଛନ୍ତି। ଆଉ ଆଜି ସେଥିପାଇଁ ସେ ସ୍ୱଚ୍ଛତା ପାଇଁ ଆଜି ଚିକିଟି ସୁନାମ ଅର୍ଜନ କରିଛି ଆଜି।
12 ଗୋଟି ୱାର୍ଡକୁ ନେଇ ଏନ୍ଏସି ଗଠିତ ହୋଇଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହରାଞ୍ଚଳ ଯୋଜନାରେ ବହୁ ଉନ୍ନତି ହୋଇଛି ସହରର। ସୁନ୍ଦର ରାସ୍ତା ସାଙ୍ଗକୁ ପାର୍କ, ପୋଖରୀ ପୁନରୁଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ ଏବଂ ନୂତନ ବସ୍ତି ଘର ନିର୍ମାଣ କରାଯାଇଛି। ଏହା ସହ ଶ୍ମଶାନ ରୂପାନ୍ତରିତ କରାଯାଇଛି। 2024ରୁ 2025 ମସିହା ସ୍ୱଚ୍ଛ ସର୍ବେକ୍ଷଣରେ ଦେଶରେ ଚିକିଟି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଯୋଗୁଁ ଏହି ପୁରସ୍କାର ହାସଲ କରିଛି। 20,000ରୁ କମ୍ ଜନସଂଖ୍ୟାରେ ଥିବା ଏନ୍ଏସିରେ ସ୍ୱଚ୍ଛ ସର୍ବେକ୍ଷଣରେ ଚିକିଟିକୁ ଏହି ମାନ୍ୟତା ମିଳିଛି। ଏହା ପୂର୍ବରୁ 2022ରୁ 2023 ମସିହାରେ ନୂଆ ସହର ପରିକଳ୍ପନାରେ ଚିକିଟି ରାଜ୍ୟରେ ପ୍ରଥମ ଏବଂ 2023ରୁ 24 ମସିହାରେ ମଧ୍ୟ ସ୍ୱଚ୍ଛ ସର୍ବେକ୍ଷଣରେ ଦେଶରେ ପ୍ରଥମ ସ୍ଥାନ ହାସଲ କରିଥିଲା ଚିକିଟି ଏନ୍ଏସି। ତିନିଥର ଲାଗି ଲାଗି ଏହି ପୁରସ୍କାର ହାସଲ କରିଥିବା ଯୋଗୁଁ ଚିକିଟିରେ ଆନନ୍ଦ ଖେଳିଯାଇଛି।
ଆମେ ଚିକିଟିରୁ ଆଗରୁ ଯେତିକି ସ୍ୱଚ୍ଛତା ଏ ବିଷୟରେ ଜାଣିଥିଲୁ, ଏବେ ବହୁତ ଡେଭଲପମେଣ୍ଟ ହେଇଛି ତା'ର। ରାଷ୍ଟ୍ରପତି ଆମ ଚିକିଟିକୁ ଗୋଟେ ପୁରସ୍କାର ଦେଇଛନ୍ତି ଏବଂ ଆମ ଚିକିଟି ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି ଏବଂ ପୁରସ୍କାର ପାଇଁ ଆମେ ବହୁତ ଗର୍ବିତ। ଚିକିଟିରେ ପାର୍କ, ଷ୍ଟାଡ଼ିୟମ୍ ସବୁ ସୁବିଧା ଅଛି, ଆଉ ଆମେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ସୁବିଧା ଅଛି। ସେଥିପାଇଁ ଆମେ ପିଲାମାନେ ଚିକିଟି ପ୍ରତି ବହୁତ ଖୁସି ଅଛୁ।
ଚିକିଟି ଆଗରୁ ସଫା ନଥିଲା, କିନ୍ତୁ ଏବେ ଏନ୍ଏସି ଗାଡ଼ି ଆସିବାରୁ ବହୁତ ସଫା ସୁନ୍ଦର। ପ୍ରତି ମାସରେ ପ୍ରତିଦିନ ସଫା କରୁଛନ୍ତି। ପ୍ରତିଦିନ ଘରୁ ଓଆଳି ମାଗିକି ନେଉଛନ୍ତି, ନଥିଲେ ମଧ୍ୟ ଆସିକିରି ମାଗିକି ନେଉଛନ୍ତି ଘରୁ। ଆଗ ପରିବର୍ତ୍ତେ ଏବେ ବହୁତ ସଫା ସୁନ୍ଦର ଅଛି ଆଉ ପୁରସ୍କାର ମଧ୍ୟ ମିଳିଛି। ଅନେକ ପାର୍କ ମଧ୍ୟ ତିଆରି ହେଇଛି। ଛୋଟ ଛୋଟ ପିଲାମାନଙ୍କ ଖେଳିବାକୁ ମଧ୍ୟ ବଢ଼ିଆ ସୁନ୍ଦର ଜାଗା ଯାକ ହେଇଛି। ଆଉ ମନ୍ଦିର ମଧ୍ୟ ବହୁତ ସଫା ସୁନ୍ଦର। ଏବେ ନୂଆ ନୂଆରେ ମନ୍ଦିର ମଧ୍ୟ ତିଆରି ହେଉଛି ଆଉ ଚିକିଟି ଗୋଟେ ଦେଖିବାକୁ ବହୁତ ସୁନ୍ଦର।
ତିନିଥର ରାଷ୍ଟ୍ରପତି ପଦକ ପାଇବା ପରେ ଚିକିଟି ଏନ୍ଏସି ବାସିନ୍ଦା ଏବଂ କର୍ମଚାରୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଚିକିଟିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।